Hello, hi friends, welcome to my YouTube channel. ତ ଏଠି ମୁଁ ସକାଳ 10ଟା ବାଜିଯାଇଛି, ଆସିକିନା ବସିଛୁ। ସୁଇଟି ତାର ସେଠି ଖଟିଆ ଉପରେ ଶୋଇଛି। ଖାଇ ପିଇ ସାରିଛୁ ଆମେ। ପ୍ରାୟ ଟାଇମ୍ ଏବେ 10ଟା ବାଜିବ। ତ ସବୁ କାମ ବି ସରିଯାଇଛି। ଆମକୁ ଆଜି ଯିବାର ଅଛି ମନ୍ଦିର, କାରଣ ଆମ ଘର ପାଖରେ ଜଣଙ୍କ ତାଙ୍କ ନିମନ୍ତ୍ରଣ କରିଛନ୍ତି। ତାଙ୍କର ସେଠି ମାନସିକ ଗୋଟେ ଥିଲା ଭୋଜି, ମାନେ ଠାକୁରଙ୍କ ପାଖରେ। ତ ସେଇଠି ସେ ଆମକୁ ଡାକିଛନ୍ତି ଯିବା ପାଇଁ। ଆମେ ଟିକେ ଯିବୁ ସେଠିକି ତ 11:30 ଟାଇମ୍ରେ। ଆଉ ସେଇଥିପାଇଁ ସବୁ ଖାଇବା କାମ ସରିଯାଇଛି। ଏବେ ଆମେ ଗାଡ଼ିରେ ବାହାରି ପଡ଼ିଛୁ। ଝିଅ ତାର ଶୋଇପଡ଼ିଛି। ଗାଡ଼ିରେ ବସିଲେ ସେ ତାର ଶୋଇପଡ଼େ। ଆଉ ସେ ଭାଇ ଭଉଣୀ ଆଗରେ ବସିଛନ୍ତି, ମୁଁ ଆଉ ମୋ ଝିଅ ପଛରେ ବସିଛୁ। ପୁଅ ଆସିନି, ପୁଅ ସ୍କୁଲ ଯାଇଛି। ଆଉ ଲେମ୍ବୁ କିଣିଥିଲୁ ଖାଇବା ପାଇଁ, ଲେମ୍ବୁ ତାର ଗଡ଼ୁଛି, ତାକୁ କେହି ଖାଇଲେ ନା। ତ ଏବେ ଆମେ ଯାଉଛୁ। ଯେଉଁଠି କେଉଁ ଜାଗାକୁ ଯାଉଛୁ ମୁଁ ସେଇଟା କହିଦେଉଛି। ପଟ୍ଟାମୁଣ୍ଡେଇ ପାଖରେ କଖାରୁଣୀ, ସେଇଠି ଅଛି ଛୁଆଳିଆ ଠାକୁର ଅଛନ୍ତି ସେଠି, ମାନେ ଠାକୁରାଣୀ। ସେଠି ଆଇଁଷ ଭୋଗ ହୁଏ। ତ ସେଥିପାଇଁ ଆମେ ସେଠିକି ଯାଉଛୁ। ତାଙ୍କର ମାନସିକ ଥିଲା ଭୋଗ କରିବାରେ, ଆମକୁ କହିଥିଲେ ଯିବା ପାଇଁ, ତ ଆମେ ଯାଉଛୁ। ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ରାସ୍ତା। ଆମେ ଗଲାବେଳେ ଟିକେ ମୁଁ ସୁଟ୍ କରିଦେଇଥିଲି। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଆସୁଛି, ବଢ଼ିଆ ଲାଗୁଛି। ଆଉ ଆମେ ଏବେ ପହଞ୍ଚିଯିବୁ, ପ୍ରାୟ ପାଖାପାଖି ହେଇଗଲୁଣି। ଆଉ ସେଠି ଗାଡ଼ି ପାର୍କ କରିକିନା ତାପରେ ଆମେ ଭିତରକୁ ଯିବୁ। ସାଇଡ୍ ଚାଲ, ଆଗକୁ ଚାଲ, ଆଗରେ ଚାଲ ଟିକେ। ଆରେ ମୁଁ ନେଇଯିବି, ତମେ କାହିଁକି ବ୍ୟସ୍ତ ହଉଛ? ଧର ଖାଉଛି ସେତିକି ରେକର୍ଡ଼ିଂ କର ହେଲା। ଚାରିଆଡ଼େ ଟିକେ ଜଲ୍ଦି ଜଲ୍ଦି ବୁଲି ବନ୍ଦ କରିଦିଅ।
ବନ୍ଦ କରିଦଉଛି।
ଶୀଘ୍ର ବୁଲିକି ବନ୍ଦ।
ଚାଲ।
ବହୁତ ସାରା।
ଏଇଠି
ଆମ ବାକ୍ସ ତଳେ ଦେଖିବ, ବାଲ୍ଟି ଥବ ହେଲା। ସଫା ବାଲ୍ଟି ଅଛି।
ଭାଉଜ, ଭାଉଜ, ଟିକେ ଧରିଥାନ୍ତୁ ନା।
ଥିଲା ଏଇଠି, ଖାଲି ଗଛ ଥିଲା। ମୁଁ ଝିଅ ବେଳେ ଆସେ, ଗୁରୁବାରି ଆସେ ଏଇଠି ଭୋଗ କରି। ମାଙ୍କର ଅଛି ନା ହେଲା। ଏଇଠି ମାନେ ଖାଲି ଏଇଭଳିଆ ଗଛ ସବୁ ଥିଲା, ଏବେ ସବୁ ହେଇଗଲାଣି।
ଏଇଠି କାହାର ଏଙ୍ଗେଜମେଣ୍ଟ ଚାଲିଛି ନା? ଏଙ୍ଗେଜମେଣ୍ଟ ଚାଲିଛି।
ତାର ଗୋଟେ ପତ୍ର ଦିଆହବ।
ଆଉ ଏଠି ଥିଲା ଭାତ, ମାଛ ଘାଣ୍ଟ, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗିଛି, ଆଉ ଖାଲି ଖଟା। ଆଉ ବେଶୀ କିଛି ସେମିତି ଆଇଟମ୍ ହୁଏନି ଠାକୁରଙ୍କ ପାଖରେ, ଯାହାହେଲେ ବି ଖାଇବା କଥା। ତ ଦେଖନ୍ତୁ, ଆମେ ଏବେ ଏଠି ଖାଉଛୁ ବସିକିନା। ଆଉ ଏଠି ଏମିତି ନା କେଉଁଠି କିଛି କେହି ଏଠି ବସିପାରିବେ, ସେଠି ସେମିତି କିଛି ନାହିଁ। ଯିଏ ଯେଉଁଠି ପାଇବ ସେଠି ପାଲ ପକେଇକିନା ରୋଷେଇବାସ କରିପାରିବ ନିଜ ବ୍ୟବସ୍ଥାରେ। ବହୁତ ଏରିଆ, ବଡ଼ ଏରିଆଟା, ଆଉ ବହୁତ ସାରା ଲୋକ ଏଠିକି ଆସିଥିଲେ, ସମସ୍ତେ ରୋଷେଇ କରୁଥିଲେ। ଆଉ ବହୁତ ବଢ଼ିଆ ଲାଗିଲା ଆଉ ଭାରି ମଜା ବି ଆସିଲା ସମସ୍ତଙ୍କ ସାଙ୍ଗରେ ମିଶିକିନା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିହାତି କହୁଛି, ଯେଉଁମାନେ ପଟ୍ଟାମୁଣ୍ଡାଇ କଖାରୁଣୀ ପୋଲ ପାଖରେ ଥିବେ, ଯିଏ କି ଏଇ ଭିଡ଼ିଓଟା ଦେଖୁଥିବେ, ତ ନିହାତି ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଜାଣିଛନ୍ତି ସେ ଜାଗା ଯାଇନାହାନ୍ତି, ଭାବୁଛନ୍ତି ଯିବା ପାଇଁ, ନିହାତି ଯାଆନ୍ତୁ ଆଉ ସେଠି ଭୋଗ ବି କରନ୍ତୁ। ଭଲ ଲାଗୁଛି ଖାଇବା ପାଇଁ, ବୁଲିବା ପାଇଁ, ସବୁ ପାଇଁ ଭଲ ହେଇଛି। ଆଉ ବହୁତ ସାରା ପତ୍ର ସେଠି, ଏତେ ଗଛ ସେଠି, ବହୁତ ପତ୍ର ପଡ଼ିଛି। ତ ଏଠି ଦେଖନ୍ତୁ, ସେ ଏରିଆ ପୁରା ସବୁଆଡ଼େ ଏନଗେଜମେଣ୍ଟ ବି ହେଉଛି, ବାହାଘର ବି ସାୟଦ ହେଉଥିବ, ମୁଁ ଜାଣିନି, କିନ୍ତୁ ଏନଗେଜମେଣ୍ଟ ହେଉଥିଲା ଜଣଙ୍କର, ଆମେ ଦେଖିଲୁ। ତ ଯେଉଁମାନେ ଚ୍ୟାନେଲ୍ ନୂଆ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ଘରକୁ ପଳେଇ ଆସିଛୁ। Bye bye.
ବାବାରେ, ଧରିକିନି।